ନମସ୍କାର, ମୋ ନାମ ହେଉଛି ଏମ୍ ମହିମା ପାତ୍ର। ମୁଁ ନାଳନ୍ଦା ଶ୍ରୀ, ପ୍ରଥମେ ମୁଁ ଗାଁ ସ୍କୁଲରେ ପଢ଼ୁଥିଲି। ତାପରେ 428 ମାର୍କ ଥିଲା ମୋର, 71.5 ପରସେଣ୍ଟେଜ୍। ତାପରେ ମୁଁ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ଜଏନ୍ ହେଲି। ତାପରେ କଠିନ ପରିଶ୍ରମ, ସମସ୍ତଙ୍କ ଗାଇଡ଼େନ୍ସ ଆଉ ପ୍ୟାରେଣ୍ଟସର ସପୋର୍ଟ, ସମସ୍ତଙ୍କର ପାଇଁ ମୁଁ ଆଜି 555, 92.5% ରଖି ବହୁତ ଖୁସି ଅଛି।
ଆଶା କେତେ ରଖିଥିଲେ?
ଆଶା ରଖିଥିଲି 91, 90 ଆଶା ରଖିଥିଲି। ବାକି ଆଶାରୁ ଭଲ ଫଳ ମିଳିଛି ମୋତେ।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ପ୍ରଥମେ ଭାଗ୍ୟ, ଭଗବାନ, ତାପରେ ମୋର ପ୍ୟାରେଣ୍ଟସ୍ ଆଉ college teaching, non teaching staff ସବୁ, ma'am, sir, Kali sir, Odia sir, Badal sir, ସମସ୍ତଙ୍କୁ ସଫଳତାର ଶ୍ରେୟ ଦେବାକୁ ଚାହୁଁଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ କଲେଜ ଛାଡ଼ି ମୋର 5 ଘଣ୍ଟା, 5ରୁ 6 ଘଣ୍ଟା ମୋର ସେଲ୍ଫ ଷ୍ଟଡ଼ି ଥିଲା।
ଫ୍ୟୁଚର ଏମ୍ କ'ଣ ରଖିଛନ୍ତି?
ଫ୍ୟୁଚର୍ ଏମ୍, ଭବିଷ୍ୟତରେ ଗୋଟେ ଡକ୍ଟର ହେବାର ଆଶା ଅଛି।
ବାର୍ତ୍ତା କ'ଣ ଦେବେ ସାଙ୍ଗସାଥିମାନଙ୍କୁ?
ବାର୍ତ୍ତା, ଯେଉଁମାନେ ଏବେ ସେକେଣ୍ଡ ଇୟର୍ ଏକ୍ଜାମ୍ ଦେବେ, କିଛି ଗୋଟେ ଲକ୍ଷ୍ୟ ସ୍ଥିର କର ଆଉ ସେ ଲକ୍ଷ୍ୟ ପୂରଣ କରିବା ପାଇଁ ପୁରା ଜୋରଦାର ଚେଷ୍ଟା କର।